ହଉ ଠିକ୍ ଅଛି, ତମେ ଦି ସାଙ୍ଗ କଥା ହେଉଥାଅ, ମୁଁ ଆସୁଛି। ହଁ ଦୃଷ୍ଟି, ଆଉ ଗୋଟେ କଥା, କାଲି ସକାଳେ ଆଦିତ୍ୟ ବାବୁ ତୁମକୁ ନେବା ପାଇଁ ଆସିବେ। କାଲି ସକାଳ ସୁଦ୍ଧା ତମେ ତୁମର ସବୁ କାମ ସାରି ବାହାରି ପଡ଼ିବ। ଆଉ ହଁ, କାଲି ତମେ ପ୍ରଥମ କରି କାମ କରିବାକୁ ଯାଉଛ, ସେଇଥିପାଇଁ ତମେ ସକାଳୁ ଭଗବାନଙ୍କୁ ପୂଜା କରି ତାଙ୍କ ଆଶୀର୍ବାଦ ନେବ ଆଉ ଭୋଗ ପାଇକି ଯିବ।
ଦେଖିଲ ତ ସାଙ୍ଗ, ଭାଇ ତମ ପାଇଁ କେତେ ଚିନ୍ତା କରନ୍ତି। ସେ ତମକୁ ବହୁତ ଭଲ ପାଆନ୍ତି, ବହୁତ ବହୁତ ବହୁତ। କଣ ତମେ ମୋ କଥା ବୁଝିପାରୁଛ ନା?
ଦିବ୍ୟ ବାବୁ ମତେ ନେଇ ଏତେ ଚିନ୍ତା କରନ୍ତି, ମୋ ପାଇଁ ସେ ଏତେ କଥା ଭାବୁଛନ୍ତି। ହେ ଭଗବାନ, ମତେ ଆଜି ବହୁତ ଖୁସି ଲାଗୁଛି। ମୁଁ ଏତେ ଖୁସିକୁ କେମିତି ସାଉଣ୍ଟିବି? ମୁଁ ଏଇଟା ତ ଜାଣିନି ଯେ ଦିବ୍ୟ ବାବୁ ମତେ ଭଲ ପାଆନ୍ତି କି ନାହିଁ, ହେଲେ ମୁଁ ତାଙ୍କୁ
ଦୃଷ୍ଟି ଚୁପ୍ କାହିଁକି ହେଇଗଲେ? ସେ କ'ଣ କହିବାକୁ ଚାହୁଁଥିଲେ?
ହଁ ସାଙ୍ଗ, କୁହ, ତମେ ଏମିତି ରହିଗଲ କ'ଣ ପାଇଁ? ତମେ ଏମିତି ଟିଭି ସିରିଏଲରେ ବିଜ୍ଞାପନ ଦେଲା ଭଳିଆ ମଝିରେ ମଝିରେ ଜମା ବି ରୁହନି, ଆଉ ଏମିତି ହେଲେ ଜମା ବି ଚଳିବନି। ମତେ ଶୁଣିବାର ଅଛି ତମେ କ'ଣ କହିବାକୁ ଚାହୁଁଛ। କୁହ ସାଙ୍ଗ, କୁହ। ତମେ ଭାଇଙ୍କୁ
ଭଲ ପାଏ।
ସାଙ୍ଗ, ମୁଁ ଦେଖୁଛି ତମେ ମୋଠୁ ବି ବଡ ବୋକିଟେ, ଆଉ ମୋ ଆଗରେ ମୁହଁ ଲୁଚଉଛ। ମୁଁ ପରା ତମ ସାଙ୍ଗ, ସାଙ୍ଗ ଆଗରେ ପୁଣି ଲାଜ।
ମୁଁ ଯଦି ବାହାରକୁ କାମ କରିବା ପାଇଁ ଚାହେଁ, ତାହେଲେ ମୋର ଦିବ୍ୟ ବାବୁଙ୍କ ସହ ଦେଖା ହବନି। ତାପରେ କ'ଣ ହବ ସାଙ୍ଗ? ମୁଁ ତାଙ୍କୁ ଦେଖା କେମିତି କରିବି? ତାଙ୍କ ଭଲ ମନ୍ଦ କଥା କେମିତି ବୁଝିବି? ସେଇଥିପାଇଁ ମତେ ବେଶୀ ଡର ଲାଗୁଛି।
ଆରେ ବୋକି, ଏମିତି କ'ଣ କୋଉଠି ହୁଏ? ଆଉ ତମେ କ'ଣ ପୁରା ଦେଶ ଛାଡି ଚାଲିଯିବ ନା କ'ଣ? ତମେ ଏଇଠି ହିଁ ରହିବ ସାଙ୍ଗ, ଜମା ବି ବ୍ୟସ୍ତ ହୁଅନି, ଜମା ବି ଚିନ୍ତା କରନି। ତମେ ବାସ୍ ତମର ନୂଆ କାମ କରିଚାଲ, ଭଗବାନ ତ ତମ ସାଙ୍ଗରେ ଅଛନ୍ତି ନା। ସେ ଯେମିତି ତମକୁ ଦିବ୍ୟ ଶକ୍ତି ଦେଇଛନ୍ତି, ସେମିତି ଭାଇଙ୍କୁ ବି ତମକୁ ଦେଇଛନ୍ତି। ତମେ ଦେଖିବ ସାଙ୍ଗ, ଭଗବାନ ୟା ପାଇଁ ଯେମିତି ହେଲେ ବି କିଛି ନା କିଛି ଗୋଟେ ସମାଧାନର ବାଟ କାଢିଦେବେ। ସେ ଏମିତି କିଛି ଗୋଟେ ମ୍ୟାଜିକ୍ କରିବେ ଯେ ଯେମିତି ତମେ ଦୁହେଁ ସାଙ୍ଗ ହିଁ ମିଶିକି ରହିବ।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।